ନମସ୍କାର। ଚାଲନ୍ତୁ ଆଜି ବନେଇବା ଆମେ ନନଭେଜ୍ ମାଛ ବା ମାଛରେ ଏମିତି ଏକ ଆଇଟମ୍ ବନେଇବା ଯାହା ବହୁତ ଶୀଘ୍ର ହେଇଯାଉଥିବ ଆଉ କମ୍ ପରିଶ୍ରମରେ ହେଇଯାଉଥିବ ଆଉ କମ୍ ଟାଇମ୍ ବି ଲାଗୁଥିବ, ତେବେ ପାଟିକୁ ବହୁତ ସୁଆଦିଆ ଲାଗୁଥିବ। ତେବେ ଚାଲନ୍ତୁ ତା ପାଇଁ ଆମେ ପ୍ରିପେୟାର କରିନେବା। ଏଇ ଦହି ମାଛ ବନେଇବା ପାଇଁ ଏଇଠି ମୁଁ ନେଇ ନେଇଛି ହାଫ୍ ଚାମଚ ସୋରିଷ, ହଳଦିଆ ସୋରିଷ, ତା ସହିତ ହାଫ୍ ଚାମଚର ଆହୁରି ଅଧା ଜିରା ନେଇ ନେଇଛି। ତା ଛଡ଼ା ପିଆଜକୁ ମୁଁ ଭାଜି ରଖୁଛି। ଏଇଠି 3ଟି ରସୁଣର କୋଲାକୁ ନେଇ ନେଇଛି ଗ୍ରାଇଣ୍ଡ କରିବା ପାଇଁ। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଏବେ ପିଆଜ ହେଇଗଲାଣି, ଏମିତି ଭଜା ହେଇଥିବ, କାଢ଼ି ରଖିବା। ଏବେ ମୁଁ କିଛି ଏଇଠି ମାଛ ନେଇଛି। ଦେଖନ୍ତୁ, ମାଛକୁ ଏମିତି ମିଡ଼ିୟମ୍ ପିସ୍ରେ କାଟି ନେବେ ପେଟି କାଟିକି। ଯଦି ପେଟି ୟୁଜ୍ କରୁଛନ୍ତି ତାହେଲେ ପେଟି ଟିକେ ମୋଟା ସାଇଜ୍ର ହେଇଥିବା ଦରକାର ଆଉ ଗନ୍ଧ ହେଉନଥିବ, ବିଲକୁଲ ଫ୍ରେଶ୍ ମାଛ ନେବେ। ଆଉ ଏଇଟା ଟିକେ ସଫା, ଭଲ ଭାବେ ସଫା ହେଇଥିବା ବି ଦରକାର। ଏଇଥିରେ ମୁଁ ନେଉଛି ହଳଦୀ ଗୁଣ୍ଡ, ଦରକାର ଅନୁସାରେ ହଳଦୀ ଗୁଣ୍ଡ ଦେବେ। ତା ସହିତ ମୁଁ ଲୁଣ ନେଉଛି, ଲୁଣ ବି ଦରକାର ଅନୁସାରେ ଦେବେ। ତାପରେ ସୋରିଷ ତେଲକୁ ଏଇଠି ମୁଁ 2-3 ଚାମଚ ଦେଇଛି। 2-3 ଚାମଚ ସୋରିଷ ଦେଇକି ଏହାକୁ ଭଲ ଭାବେ ଏମିତି ମିଶାଇ ନେବେ। ଏମିତି ଦେଖନ୍ତୁ, ଯେମିତି ମ୍ୟାରିନେଟ୍ କରି ରଖାଯାଏ ସେମିତି ମ୍ୟାରିନେଟ୍ କରିକି ଏହାକୁ 10-15 ମିନିଟ୍ ପାଇଁ ରଖିଦେବେ ଏମିତି। ଏହା ଯଦି ବିଲକୁଲ ଫ୍ରେଶ୍ ମାଛ ହେଇଥିବ ତାହେଲେ ଭଲ, କିନ୍ତୁ ବାସି ମାଛରେ ଏହା କେବେ ବି ବନେଇବେନି, କାରଣ ଏ ମାଛଟା ଆମେ କଞ୍ଚାରେ ରାନ୍ଧୁଛେ, ଏହାକୁ ଫ୍ରାଏ କରାଯାଉନି ସେଥିପାଇଁ। ଏଇଠି ମୁଁ 1 କପ୍ ଦହି ନେଇଛି। ମୁଁ ଏଇଠି 3-4 ଜଣଙ୍କ ପାଇଁ ରୋଷେଇ କରୁଛି, ତେଣୁ ମୁଁ ଏଇଠି 1 କପ୍ ଦହି ନେଇଛି। ଦହିକୁ ଆମେ ଭଲ ଭାବେ ଏମିତି ମିଶାଇ ନେବା। ଆଉ ଏଇଟା ମୁଁ ଥିକ୍ ଦହି ୟୁଜ୍ କରୁଛି, ବେଶୀ ଖଟା ନୁହେଁ ଦହିଟା, ତେଣୁ ସେମିତି ଦହି ନେବେ ତାହେଲେ ହିଁ ଆମ ରୋଷେଇଟା ଭଲ ଲାଗିଥାଏ, ତରକାରୀଟା। ଦହିକୁ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ ଏବେ କଞ୍ଚା ଲଙ୍କା 2ଟା ନେଇ ନେଉଛି। ଏହାର ମୁହଁ ପାଖରେ ମୁଁ ଟିକେ କାଟି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଏହାକୁ ମିଶାଇ ପାରିବେ। ଏବେ ସୋରିଷର ପ୍ୟୁରି, ସୋରିଷ ଜିରାର ପ୍ୟୁରି ମୁଁ ନେଇଛି 2.5 ଚାମଚ ବା 2.5 ଚାମଚ ମୁଁ ଏଇଠି ୟୁଜ୍ କରୁଛି। ଦେଖନ୍ତୁ, ଆଉ ଏଇଠି ଭାଜି ରଖିଥିବା ପିଆଜ, ଏଇଠି ମୁଁ 2ଟା ପାଖାପାଖି ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ତାକୁ ଭାଜି ନେଇଥିଲି, ଏବେ ମିଶାଇ ନେଇଛି। ଆଉ ଲଙ୍କାଗୁଣ୍ଡ, ଆପଣ ଯେମିତି ଚିଲି ଦରକାର ସେମିତି ହିଁ ଲଙ୍କାଗୁଣ୍ଡ ମିଶାଇ ନେବେ। ତା ସହିତ ଲୁଣ ମନେକରି ମିଶାଇ ନେବା, ଯେମିତି ଆମେ ମାଛରେ ବି ଲୁଣ ଦେଇଛେ ଆଉ ଏଥିରେ ବି ଲୁଣ ମିଶାଉଛେ, ତେଣୁ ଲୁଣଟାକୁ ବାଲାନ୍ସ କରି ଦେଖିନେବେ। ଏହାକୁ ଭଲ ଭାବେ ଏମିତି ମିଶାଇ ନେବା। ଏବେ ମାଛକୁ ମୁଁ ରଖିଥିଲି 15-20 ମିନିଟ୍ ହେବ ଗୋଳେଇକି ଏମିତି ମ୍ୟାରିନେଟ୍ କରିକି, ଏଇ ମାଛରେ ଆମେ ଏଇ ଦହି ମିଶ୍ରଣ ତକ ମିଶାଇ ନେବା। ଦେଖନ୍ତୁ, ଦହି ମାଛ ବହୁତ ଭଲ ଲାଗିଥାଏ, ଟିକେ ଖଟା ମିଠା ଲାଗିଥାଏ, ପାଟିକୁ ବଡ଼ ସୁଆଦିଆ ଲାଗିଥାଏ। ଏହା ଆପଣ ଭାତ ସହିତ କିମ୍ବା ରୁଟି ସହିତ ବି ଖାଇପାରିବେ। ଏହି ନୂଆ ପ୍ରକାରେ ରାନ୍ଧିକି ଦେଖିବେ ନିଶ୍ଚୟ। ଏଥିରେ ମୁଁ ହାଫ୍ ଚାମଚ ଚିନି ମିଶାଇ ନେଉଛି, ତାହେଲେ ଚିନିଟା ବାଲାନ୍ସ କରିବ ଦହି ସହିତ ଭଲ, ଆଉ ଟିକେ ଏହା ଖଟା ମିଠା ଚିଲି ଏମିତି ଟେଷ୍ଟ ଆସିବ। ତେଣୁ ସମସ୍ତଙ୍କ ପାଟିକୁ ଏହା ବହୁତ ରୁଚିକର ହେଇଥାଏ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ। ତେବେ ଏହାକୁ ମୁଁ ଏବେ ଗୋଟେ ପ୍ୟାନ୍ରେ ନେଇ ନେଇଛି, ଅଳ୍ପ ପାଣି ତା ସହିତ ଦେଇଦେଇଛି, ହାଫ୍ କପ୍ ପାଣି ମିଶାଇ ନେଇଛି। ଏବେ ମୁଁ ଏହାକୁ ଗ୍ୟାସ୍କୁ ବସେଇ ଦେଇଛି, ଗ୍ୟାସ୍ ଅନ୍ କରି ଦେଖନ୍ତୁ ଏବେ ଫୁଟ ଆସିଗଲାଣି। ଏମିତି ଏହାକୁ ହାଇ ଫ୍ଲେମ୍ରେ ହିଁ ମୁଁ ବସେଇଛି। ଦେଖନ୍ତୁ, ଏମିତି ହାଇ ଫ୍ଲେମ୍ରେ ରଖିଲେ ବି ଦହି ଫାଟିଯିବାର କୌଣସି ଚାନ୍ସ ନାହିଁ, ଦହି ବିଲକୁଲ ବି ଫାଟିବନି, ସେ ପାଇଁ ବିଲକୁଲ ବି ଡରିବେନି। ଦେଖନ୍ତୁ, ଆଉ ମାଛଟା ଏଥିରେ ହିଁ ସିଝିଯିବ ଆଉ ଏହାର ବାସ୍ନା ବିଲକୁଲ ବି ହେବନି। ଯେହେତୁ ଆମେ କିଛି ସମୟ ପାଇଁ ଏହାକୁ ମ୍ୟାରିନେଟ୍ କରି ରଖିଦେଇଥିଲୁ, ତେଣୁ ଏଥିରେ ବାସ୍ନା ବିଲକୁଲ ନଥାଏ। ଦେଖନ୍ତୁ ଏହା ଥିକନେସ୍, ଆଉ ଏଥିରେ ବିଲକୁଲ ବି ଦହି ଗୋଟା ଗୋଟା ହେଇ ନାହିଁ, ଦହି ବିଲକୁଲ ମିଶି ଯାଇଛି ତରକାରୀ ସହିତ। ଏଇଟା ଗ୍ୟାସ୍ରେ ମୁଁ 10-15 ମିନିଟ୍ ହେବ ବସେଇଥିଲି, ଏବେ ହେଇଗଲାଣି। ଦେଖନ୍ତୁ ତାର କଲର୍ ଆସିଗଲାଣି, ଚାରିପାଖେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ହେଇଗଲା, କେତେ କମ୍ ସମୟରେ ଆଉ କେତେ ସୁନ୍ଦର। ଏହା ବହୁତ ଟେଷ୍ଟି ହେଇଥାଏ। ତେବେ ଏମିତି ଡିଶ୍ ନିଶ୍ଚୟ ଥରେ ଟ୍ରାଏ କରିବେ ଘରେ। ଆପଣମାନଙ୍କୁ ମୋର ଯଦି ଏମିତି ରୋଷେଇ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି ଆଉ ସେୟାର ମଧ୍ୟ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ପାରମ୍ପରିକ ଆଉ tasty tasty dish. Thank you.